ଦେଖନ୍ତୁ, ସମସ୍ତ ଓଏସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସାଇନମେଣ୍ଟ ଆନ୍ସର୍ ପାଇବା ଗୋଟେ ସମସ୍ୟା ଥାଇଥାଏ। ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଅନିଲ ଏଜୁକେସନାଲ ଆପ୍ଲିକେସନରୁ ସମସ୍ତ ସବଜେକ୍ଟ ଆସାଇନମେଣ୍ଟ ଆନ୍ସର୍ ପାଇପାରିବେ। ଆପଣ ଯଦି ନେଟ୍ରୁ କିମ୍ବା ବୁକ୍ସରୁ ଡାଇରେକ୍ଟ ଲେଖୁଛନ୍ତି, ବହୁତ ସାରା ପିଲା ଫେଲ୍ ହେଇଥାନ୍ତି, ବହୁତ ସାରା ପିଲାଙ୍କର ମାର୍କ ଭଲ ଆସିନଥାଏ। ତା'ର କାରଣ କ'ଣ ହେଇଥାଏ, ତ ମୁଁ ଲାଷ୍ଟରେ କହିବି। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ଆପଣମାନଙ୍କର ଆସାଇନମେଣ୍ଟ ଆନ୍ସର୍ କିପରି ଭାବରେ ଅନିଲ ଏଜୁକେସନାଲ ଆପ୍ରୁ ବହୁତ ବର୍ଷ ହେଲାଣି ପିଲା ବାଏ କରିକି ବହୁତ କମ୍ ମୂଲ୍ୟରେ ଭଲ ମାର୍କ ରଖିଥାନ୍ତି। ତ କିପରି ଭାବରେ କରିପାରିବେ ନା, ସିମ୍ପଲ୍ ଯାଇକି ପ୍ଲେ ଷ୍ଟୋରରେ ଆପଣଙ୍କର ଅନିଲ ଏଜୁକେସନାଲ ଆପଣ ଏଇ ଯେଉଁ ଦେଖାଉଛି ଆପଣଙ୍କ ଆପ୍ଟି ସମ୍ପୂର୍ଣ୍ଣ ଭାବରେ, ସେଇଟା ସର୍ଚ୍ଚ କରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି ଆପଣମାନଙ୍କର, ତାକୁ ମଧ୍ୟ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ତ ଏଇଭଳିଆ ଗୋଟେ ଲୋଗୋ ଆସିବ, ଦେଖନ୍ତୁ। ତ ଲୋଗୋ ଆସିଲା ପରେ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଲଗ୍ଇନ୍ କରୁଛନ୍ତି ବା ଡାଉନଲୋଡ଼ କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଏଇଠି ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଇଠି OTP ଆସିବ। OTP ଆସିଲା ପରେ ଆପଣ OTP ଦେଇକି ଆପଣଙ୍କର ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ନେକ୍ସଟ ଷ୍ଟେପ୍ଟି ହେଉଛି ଆପଣଙ୍କର ନେମ୍ ଆଉ ଇମେଲ୍ ID ଦେଇ ସାରିଲା ପରେ ଆପଣଙ୍କର ଷ୍ଟାର୍ଟ କରିଦେବେ। କମ୍ପ୍ଲିଟ୍ ଆପଣଙ୍କ ଲଗ୍ଇନ୍ ହେଇଗଲା। ଆପଣ ଯଦି ଆପଣଙ୍କ ଆଗରୁ ଲଗ୍ଇନ୍ ଅଛନ୍ତି କିମ୍ବା ଲଗ୍ଇନ୍ କଲେ ଏବେ, ତ ଆପଣମାନଙ୍କ ଏଇଭଳିଆ ଗୋଟେ ପେଜ୍ଟି ଆପଣଙ୍କର ଆସିବ। ତାପରେ ତ ଏଇ ଆସାଇନମେଣ୍ଟ ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମସ୍ତ ସବଜେକ୍ଟର ଆସାଇନମେଣ୍ଟ ଆନ୍ସର୍ ଦେଖିବ। ଆପଣ କେଉଁ ସେମିଷ୍ଟାର କେଉଁ ସବଜେକ୍ଟରେ ଅଛନ୍ତି, ସବୁ ସବଜେକ୍ଟ ଦେଖିବ। ତ ଆପଣଙ୍କ ସବଜେକ୍ଟ ଚୁଜ୍ କରିବେ। ସେଇ ସବଜେକ୍ଟ ଚୁଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ତଳେ ଗୋଟିଏ ବାଇ now option ଆପଣଙ୍କୁ ଦେଖେଇବ। ବାଇ now option ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗୁଗୁଲ୍ ପେ, ଫୋନ୍ପେ ସବୁ କିଛି ଦେଖେଇବ। ଦେଖେଇ ସାରିଲା ପରେ ଆପଣଙ୍କର ପେମେଣ୍ଟ କଲେ ଆପଣ ଜଏନ୍ ହେଇଯିବେ। ଯଦି ପେମେଣ୍ଟ କରିକି ଜଏନ୍ ହେବାର କିମ୍ବା କି କ'ଣ କ୍ୱେଶ୍ଚନ୍ ଅପଡ଼େଟ୍ ହେଇନି, ତ ଆପଣ ମୋତେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ଯେଉଁ ମେସେଜ୍ କଲେ ମୁଁ ଆପଣଙ୍କ ସମାଧାନ ଦେଇଦେବି। ଆଉ କଲ୍ ଏ ନମ୍ବର ଏଲାଉ ନାହିଁ, ମେସେଜ୍ କେବଳ କରିପାରିବେ 6372885995 ନମ୍ବରରେ। ଆଚ୍ଛା, ଆମଠାରୁ ଜଏନ୍ ହେଲେ କ'ଣ ହେବ ନା ବେନିଫିଟ୍ ଦେଖନ୍ତୁ, ଆମଠାରୁ ଜଏନ୍ ହେଲେ ଆପଣଙ୍କ କମ୍ପ୍ଲିଟ୍ ଆନ୍ସର୍କୁ, ଆସାଇନମେଣ୍ଟ ଆନ୍ସର୍ ଆପଣ ୱେଲ୍ ଷ୍ଟ୍ରକ୍ଚରରେ ପାଇପାରିବେ। ଦେଖନ୍ତୁ, ୱେଲ୍ ଷ୍ଟ୍ରକ୍ଚରରେ ପାଇବେ। ଫାଷ୍ଟ ହେଉଛି ଆପଣ ଇଣ୍ଟରନେଟ୍ କିମ୍ବା ବୁକ୍ସ ଯଦି ଲେଖୁଛନ୍ତି, ଓଏସ୍ୟୁ ଗାଇଡ଼ଲାଇନ୍ସରେ ମଧ୍ୟ ଅଛି, ଯଦି ଆପଣ ଡାଇରେକ୍ଟ କୌଣସି ଜାଗାରେ ଲେଖୁଛନ୍ତି, ତାହେଲେ ଆପଣଙ୍କର ମାର୍କ ଭଲ ଦିଆଯିବନି ବା ଫେଲ୍ କରିଦିଆଯିବ। ତ ଆମଠାରୁ ଜଏନ୍ ହେଲେ କ'ଣ ହେବ? ଆପଣ ବୋଥ୍ ଲାଙ୍ଗୁଏଜରେ ମିଳିବ। ଓଡ଼ିଆ ଆଉ ଇଂଲିଶ ଯେଉଁ ସବଜେକ୍ଟ ଲେଖିବ, ସେ ସବଜେକ୍ଟ ବୋଥ୍ ଲାଙ୍ଗୁଏଜରେ ମିଳିବ। ଗୋଟେ କଥା ହେଉଛି, ଆପଣଙ୍କ ବହୁତ ବର୍ଷ ହେଲାଣି ଲେଖିକି ନେଉଛନ୍ତି, ଆମେ ଏକ୍ସପିରିଏନ୍ସ ଅଛି ଯଦି ଆପଣଙ୍କଠାରୁ, ଆମଠାରୁ ନେଇକି ବହୁତ ପିଲା ଭଲ ମାର୍କ ରଖିଥାନ୍ତି। ତ ଆପଣମାନେ ଆସାଇନମେଣ୍ଟ ମାର୍କ ଯଦି ଭଲ ରହୁନାହିଁ, ତାହେଲେ ଆପଣ ଜାଣନ୍ତୁ, ଆପଣଙ୍କର ଏକ୍ଜାମରେ ଯେତେ ଭଲ କଲେ ମଧ୍ୟ ଆପଣ ଓଭରାଲି ପରସେଣ୍ଟେଜ୍ ଅଧିକ ବଢ଼ିବନି। ଆସାଇନମେଣ୍ଟ ଆପଣ ତ ଘରେ ଲେଖିକି ଦେଉଛନ୍ତି, ଆସାଇନମେଣ୍ଟ ମାର୍କ ଅଧିକ ଆସିବା ଦରକାର। ତ ଇଏ ଅଳ୍ପ ଦୁଇଟା ପଇସା ପାଇଁ ବା ଆପଣଙ୍କର ନିଜର ଯଦି ଲେଖିବାର ଏକ୍ସପିରିଏନ୍ସ ଅଛି, ଆପଣ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ଅଳ୍ପ ପଇସା ପାଇଁ ଆପଣଙ୍କର ମାର୍କ ବା ଆପଣଙ୍କ ପରସେଣ୍ଟେଜ୍ କମେଇବାର ସହାୟକ ହେଇଥାଏ ଆପଣଙ୍କର ଆସାଇନମେଣ୍ଟ, ତ ତେଣୁକରି ତାକୁ ଭଲ ମାର୍କ ରଖିବା ପାଇଁ ହେଲେ ଆପଣ ଆସାଇନମେଣ୍ଟରେ ଭଲ ମାର୍କ ଆଣିବା ଆବଶ୍ୟକତା ଅଛି। ତ ଆପଣ ଯାହାକୁ ଭଲ ଲାଗିବ ଲେଖିପାରିବେ, ନେଇପାରିବେ। ନହେଲେ ଆପଣ ନିଜେ ଯଦି ଲେଖୁଛନ୍ତି ଲେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ୱେଲ୍ ଷ୍ଟ୍ରକ୍ଚର, ୱେଲ୍ ଡିଜାଇନରେ ଆପଣଙ୍କ କନକ୍ଲୁଜନ୍ ସବୁ ସବଜେକ୍ଟର, ଆପଣ ଯେଉଁ ସବଜେକ୍ଟର ଇଂଲିଶ ଲେଖିହେବ, ଓଡ଼ିଆ ଲେଖିହେବ, ସେ ସବଜେକ୍ଟ ମଧ୍ୟ ଆଭେଲେବଲ୍ ଅଛି। ତ ଆପଣମାନେ ଆମଠୁ ଜଏନ୍ ହେଲେ ଏସବୁ ବେନିଫିଟ୍ ଉଠାଇ ପାରିବେ। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ଧନ୍ୟବାଦ।